ମୋ ଜୀବନକୁ ପୁଣି ଥରେ ଆରମ୍ଭ କରିବି। ହେଲେ ଦାଦା, ଗଲାବେଳେ ଗୋଟେ କଥା କହିଯାଉଛି, ମୋ ଖୁଡ଼ିକି ତମେ କିଛି ବି କହିବନି।
ସଂଳାପ ଯାହା ଆଖିରୁ ଲୁହ ବାହାର କରିଦିଏ, କଥାବସ୍ତୁ ଯାହା ଦର୍ଶକଙ୍କୁ ବାନ୍ଧି ରଖେ, ଅପେରାର ଏ କହିବାର ଠାଣି ଅନେକଙ୍କୁ ଅତି ଆପଣାର ସହିତ ବୁଲେଇ ନିଏ ଗୋଟିଏ ପରିବାର, ଗୋଟିଏ କାହାଣୀର ଜୀବନ୍ତ କଥା ଭିତରକୁ। ଆଉ ଯେଉଁଠାରେ ଦର୍ଶକଟିଏ ନିଜକୁ ଆବିଷ୍କାର କରେ, ନିଜ ମନ ଭିତରେ ଦାବି ହୋଇ ରହିଥିବା ସେ ଭାବନାକୁ ନିଜ ଆଖିରେ ହିଁ ଦେଖିନିଏ। ଅସତୀ ତୁଳସୀ ସତୀ ଚଉରା, ଏଇ ଯାତ୍ରାଟିର ଏଇ ସଂଳାପ ଆଉ ଏଇ ମଉସାଙ୍କ ଆଖିରୁ ଲୁହ ବାହାରି ଯାଉଛି। ଅମାନିଆ ଲୁହ ଗୁଡ଼ିକ ବାଟ ଖୋଜି ନେଉଛନ୍ତି ଗାଲ ଉପରୁ।
କହିବ ତାହେଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରି ଆସିବ। ତମେ କିଛି ବି କହିବନି ଦାଦା। ତମେ ମତେ ମା ବୋଲି ଡାକୁଥିଲ।
ଆଉ ଉଭେଇ ଯାଉଛନ୍ତି ତାଙ୍କ ମଇଳା ସାର୍ଟରେ। ତଥାପି ବି ଏଇ ଲୁହ ବହିବା ବନ୍ଦ ହେଉନି। ମଉସା ନିଜର ଗାମୁଛାଟିକୁ ଆଣି ନିଜର ଆଖି ଲୁହକୁ ପୋଛି ଦେଉଛନ୍ତି। କାହାଣୀ କାଳ୍ପନିକ ହୋଇପାରେ, କିନ୍ତୁ ଉପସ୍ଥାପନା ଏତେ ଜୀବନ୍ତ, ଅନେକ ଯାତ୍ରା ପ୍ରେମୀଙ୍କୁ ଏହା ଏଯାଏଁ ବାନ୍ଧି ରଖିଛି। କରୋନା କାଳରେ କେତେ ଯେ ସମୟ ଏମାନେ ନିଜେ କଷ୍ଟରେ ବଞ୍ଚି ରହି ଦର୍ଶକମାନଙ୍କୁ ଟିକିଏ ମନୋରଞ୍ଜନ ଆଉ କିଛି ନିଛକ ସତ ସହିତ ସାମ୍ନାସାମ୍ନି କରାଇବାର ସଂଘର୍ଷରେ ବଞ୍ଚୁଛନ୍ତି। ଆଉ ଏଇ ଯାତ୍ରା କଳାକାରମାନେ ହିଁ ପ୍ରକୃତରେ ଓଡ଼ିଶାବାସୀ ଆଉ ଓଡ଼ିଶାର କୋଣ ଅନୁକୋଣରେ, ଘର ଭିତରେ କିମ୍ବା ସମାଜରେ ଘଟୁଥିବା ଏଇ ପ୍ରତ୍ୟେକଟି ଘଟଣାର ଏମିତି ଏକ ଜୀବନ୍ତ ମୂକସାକ୍ଷୀ।
କିଛି କହିବ ତାହେଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରି ଆସିବ। ତମେ କିଛି ବି କହିବନି ଦାଦା। ତମେ ମତେ ମା ବୋଲି ଡାକୁଥିଲ।
ଯିଏ ମୁହଁରେ ରଙ୍ଗ ବୋଳି ଦେଇ ସେଇ ପେଣ୍ଡାଲ ଉପରକୁ ଚଢ଼ିଯାଏ ଆଉ ମଣିଷର ସମ୍ପର୍କର, ମନୁଷ୍ୟ ଭାବନାର, ମନୁଷ୍ୟ ମୁଖା ତଳର ସେଇ ବିକୃତ କଥାଗୁଡ଼ିକ ସାମ୍ନାକୁ ନେଇ ଆସେ, ଯାହା କେତେବେଳେ ଆମକୁ ରଗେଇ ଦିଏ ତ କେତେବେଳେ ଆମ ଆଖିରୁ ଲୁହ ବାହାର କରିଦିଏ। ଜୀବନର ଇଏ ହେଉଛି ନିଛକ ସତ କାହାଣୀ। ତେବେ ଏ ଭିଡ଼ିଓଟି ଗତ କିଛି ଦିନ ହେବ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆଉ ଯିଏ ବି ଦେଖୁଛି, କିଏ ହସୁଛି ତ କିଏ ବାସ୍ତବିକ କହୁଛି। ଯିଏ ସଂଳାପ ବୁଝିଛି, ଯିଏ ସେ ଭାବନାକୁ ଅନୁଭବ କରିଛି, କେବେ ବି ତା ଆଖିର ଲୁହ ବୋଲ ମାନିବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଛି। ତମେ ଯଦି ତାକୁ କିଛି କହିବ ତାହେଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରି ଆସିବ। ତମେ କିଛି ବି କହିବନି ଦାଦା। ତମେ ମତେ ମା ବୋଲି ଡାକୁଥିଲ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।